ବିଷ୍ଣୁପଦଙ୍କ ବିଷୟରେ ଖୋଳତାଡ଼ ଭଲ ସ୍ୱାଗତଯୋଗ୍ୟ, କିନ୍ତୁ ଓଡ଼ିଆ ଅସ୍ମିତାଟା ଓଡ଼ିଆଙ୍କ ଉପରେ ମାଡ଼ ଖାଇଯାଉଛି। ଆଉ ଏତେ ଅଣଓଡ଼ିଆ ଲୋକ ହଜାର କୋଟି ବସ୍ତାରେ ଟଙ୍କା ନେଲେ, ସେଇଟା ସାଢ଼େ ଖୋଳତାଡ଼ କର ଚିଟ୍ଫଣ୍ଡ ଅନ୍ୟ ଆଡ଼େ ଆଉ ଖୋଜିକିରି ସେ ସୁନା ଦୋକାନୀ ଦେଢ଼ା ଖୋଲିଯିବ, ସେ ଓଡ଼ିଆ ଲୋକ ମରିବ। ଏଠି ଲାଲଚାନ୍ଦ ଖିମଜି ଇଏ ସବୁ ବଢ଼ିବେ। ମାନେ ମୁଁ ଦେଖୁଛି ଲଗାତାର ଭାବରେ ସିବିଆଇ ସଂସ୍ଥା କେବଳ ଓଡ଼ିଆ ଅଫିସରଙ୍କୁ ଟାର୍ଗେଟ୍ କରୁଛି। ଅଣିଆ ଓଡ଼ିଆ ଲୋକ ଆରାମରେ ଅଛନ୍ତି, କୁଆଡ଼େ କିଏ ଖସିଗଲେଣି। ତେଣୁ ଓଡ଼ିଆ ଅସ୍ମିତା ପ୍ରଚାର ଢାଇରେ ଖଣ୍ଡା ସିବିଆଇ ଖଣ୍ଡା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପଡ଼ିବ, ସେ ଓଡ଼ିଆଙ୍କ ଉପରେ ପଡ଼ୁଛି। ଆମର ବିଷ୍ଣୁପଦ ଯେଉଁ ସମସ୍ତେ ଧରା ହୁଅନ୍ତୁ। ଏବଂ ସବୁଠୁ ଲଜ୍ଜାର କଥା, ଯେଉଁମାନେ କହୁଛନ୍ତି ଧରା ହୁଅନ୍ତୁ, ସିଏ ବି ପକେଟରେ ଭର୍ତ୍ତି କରିସାରିଲେଣି। ଯିଏ କହୁ ଚୋରକୁ ଧର, ତା ତାଲିକା ବି ଚୋର ତାଲିକା ପଶିଲାଣି, ସେ ଜାଣିପାରୁନାହିଁ। ତେଣୁ ଏ ଯେଉଁ ନାଟକ ଚାଲିଛି ଏବଂ ଆଉ କିଛି ଲୋକ ଚଲେଇଛନ୍ତି ଯେଉଁ ବିଭିନ୍ନ ପ୍ରୋଗ୍ରାମ, ତା ଦେହରେ ମୂଳ କଥା ହେଉଛି ସିବିଆଇ ମୂଳରୁ ଆରମ୍ଭ କରୁ। ସିବିଆଇ ଓଡ଼ିଶାରେ ଯେଉଁଠୁ ଯାଇଥିଲା, ତୁମେ ନବୀନ ନିବାସ ପର୍ଯ୍ୟନ୍ତ ଗଲ, ସରୋଜ ଦେହରେ ହାତ ମାରିଲ, ଚିଟ୍ ଫଣ୍ଡ ଅଧା, ସରୋଜ ଅଧା, ଯାଇ ମାରିଲଣି ବିଷ୍ଣୁପଦ ପାଖରେ। ସବୁଠୁ ଭଲ ଖବର ହେଇଛି, ଆଇଏଏସ୍ ଅଫିସର ସବୁବେଳେ ଖସି ଯାଉଥିଲେ, ଜଣେ ଆଇଏଏସ୍ଙ୍କ ମୁଣ୍ଡରେ ଖଣ୍ଡା ପଡ଼ିଛି, କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ଏମିତି ବିଷ୍ଣୁପଦକୁ ଆଉଛି। ତ ବିଷ୍ଣୁପଦ ଧରା ପଡ଼ିବ, ସମସ୍ତେ ଧରା ପଡ଼ିବା, ସମସ୍ତେ ଧରା ପଡ଼ିବେ। ଏବଂ ବଡ଼ ବଡ଼ ଲୋକ ଯିଏ ଏଠି ଅଛନ୍ତି, ଥାର୍ଡ଼ ଫ୍ଲୋରରେ ବି ଅଛନ୍ତି, ତାଙ୍କ ଦେହରେ ବିଭିନ୍ନ ଦାଗ ଚିହ୍ନ ଅଛି। ସମ୍ପୂର୍ଣ୍ଣ ସରକାର ତଦନ୍ତ କରନ୍ତୁ। ଯାହା କହୁଛନ୍ତି ଆଇନ ମନ୍ତ୍ରୀ, ଯାହା କହୁଛନ୍ତି ମୋହନ ମାଝୀ, ଯାହା ନିଜେ କହୁଛନ୍ତି, ଯଦି ପ୍ରକୃତରେ ତଦନ୍ତ ହେବ, ପ୍ରକୃତରେ ଖଣି ଦୁର୍ନୀତି ଆରମ୍ଭ ହେଉ, ଚିଟ୍ ଫଣ୍ଡ ଆରମ୍ଭ ହେଉ, ତାପରେ ବିଷ୍ଣୁପଦ ପାଳି ପଡ଼ିବ, ଅସୁବିଧା ନାହିଁ। ଆମେ ସବୁ ସଂସାର ତ ସମସ୍ତେ କେହି ଚୋର, ଆଇଏଏସ୍ କାହିଁ ଚୋର କରିବା? ବାରଣାଙ୍କ ସାଙ୍ଗରେ ବିଭିନ୍ନ ବ୍ୟବସ୍ଥା ଅଛି, ବିଭିନ୍ନ ସମୟରେ ଯେଉଁମାନେ ଅଭିଯୁକ୍ତ ହୋଇଛନ୍ତି ଅଛନ୍ତି। ମୁଁ ତ ଅରବିନ୍ଦ ପାଢ଼ୀଙ୍କ କଥା କହିବିନି, ଅନ୍ୟମାନଙ୍କ କଥା ଯେଉଁ ଅଛନ୍ତି। ଆଜ୍ଞା, ପାଣ୍ଡିଆନ ତ ରାଜ୍ୟ ଚଲାଉଥିଲେ, ଭଗବାନ ସିଏ, ଜୀବନ୍ତ ଜୀବନ୍ତ ଠାକୁର। ପାଣ୍ଡିଆନ କ'ଣ ଅଫିସର? ନବୀନ ପଟ୍ଟନାୟକ ଚଳାଉଥିଲେ ତାଙ୍କ ଅଫିସର କ'ଣ? ନବୀନ ପଟ୍ଟନାୟକ ସାର୍ ସିଏ ନା। ଆଉ ପ୍ରକୃତରେ ଆମେ ଯେନ୍ କହୁ ସିଏ ମ୍ୟାନେଜର ନା, ସେ ନବୀନଙ୍କ ସାର୍। ଆମେ ତ ଓଡ଼ିଆ ତାଙ୍କୁ ଜୀବନ୍ତ ଠାକୁର ହେଉଥିଲୁ। କେଜେ ସ୍ତ୍ରୀ ଲୋକ ତାଙ୍କ ହାତ ହ୍ୟାଣ୍ଡସେକ୍ କରିବା ପାଇଁ ବାଉଁଶ ବ୍ୟାରିକେଡ଼ ଭାଙ୍ଗି ଦେଉଥିଲେ, ତମେ ସେ କଥା ଭୁଲିଗଲ ସମାଜ ଭିତରେ। ପାଣ୍ଡିଆନ ପ୍ରଭୁଙ୍କୁ ଦେଖାଗଲେ କେଜେ ସ୍ତ୍ରୀ ଲୋକ କେତେ ପ୍ରକାର ସେଲ୍ଫି ଉଠାଉଥିଲେ। ଆଜ୍ଞା, ସାରଥୀ ଯିବେନି, ସେଗୁଡ଼ା ସବୁ ନେତାଙ୍କର 20-30 ଜଣ ଲଭର ଅଛନ୍ତି, ଚାଲିଛି। ତମେ ଖାଲି ଗାଁ ଗଣ୍ଡା ଦିହରେ ବଜାଉଛ ନା, ଆଉ ଅରିଜିନାଲ ନେତାଙ୍କର କ'ଣ ବଜେଇ ପାରୁଛ?
ସବୁ ଖରାପ ଗୁଣ ଦେଖାଯାଉଛି, କିନ୍ତୁ ଓଡ଼ିଶା ପାଇଁ ଯାହା କରିଛନ୍ତି ତାହା ତ ଲୋକ କେବେ କହୁନାହାନ୍ତି।
କ'ଣ ବାପା ରାଜବାଟୀ ବିକି ଦେଇନି କଲେ ଟଙ୍କାଟା ଏଇଠୁ ଗରିବ ଲୋକ ନୁହେଁ, ରାସ୍ତାରେ କରିଛନ୍ତି ଯେଉଁ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ରେ କେତେ ଲାଭ ହେଉଛି ଓଡ଼ିଶାର? ପାଣ୍ଡିଆନ ତ ହେଲେ ହୟତ ଭଲ କାମ କରିଥିଲେ, କନ୍ଧମାଳ ଲୋକ ଟାକୁଆ ଖାଇ ମଲେ। କନ୍ଧମାଳ ଯେଉଁ ଟାକୁଆ ଖାଇକି ପାଣ୍ଡିଆନ ଏମିତି ଅବସ୍ଥା ସୃଷ୍ଟି କଲେ, ସବୁତକ ପଇସା ସେଣ୍ଟ୍ରାଲାଇଜ୍ କଲେ। ମଠ ମନ୍ଦିର ପଇସା ଦିଆହେଲା କ'ଣ ନା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା, ମାନେ ମନ୍ଦିର କ'ଣ ଭାଙ୍ଗି ପଡ଼ିଥିଲା ସ୍ୱତନ୍ତ୍ର ସହାୟତା? କ୍ଲବ ଘର ନାଁରେ ମନ୍ଦିର ଟଙ୍କାଟା ଦିଆ, ସେ ଟଙ୍କା ସବୁ ନଷ୍ଟ ହେଲା ନା। ଆଉ ଆମେ ଆଳୁ କଷ୍ଟ କାହା ପାଇଁ ଭୋଗିଲୁ? କାହିଁ ରସୁଣ 400ରେ କିଣୁଛୁ? କ'ଣ ପାଇଁ ସୋରିଷ ତେଲ ମିଳୁନାହିଁ? ପାଣ୍ଡିଆନ ବୁଦ୍ଧି ନା। ମିଲେଟ୍ ମିଶନ ଆନ୍ଧ୍ର ଏନଜିଓ ଆସିଲେ, ଓସୱାନ ସେଠି ଲବି କଲା, ସବୁ ଟଙ୍କା କେଉଁ ଡ୍ରେନ୍ ଆଉଟ୍ କରିଦିଆହେବ। ଏ ଯେତେ ନେଇଛନ୍ତି ଇଲେକ୍ସନ୍ ଚାନ୍ଦା, ସେ ବିଧାନସଭା ଘର କରୁଛନ୍ତି, ସେ କାହା ଲୋକ ସବୁ? ଓଡ଼ିଆ ଲୋକଙ୍କୁ ଧମକେଇଲେ ବିଲ୍ଡର, ତେଲେଙ୍ଗା ବିଲ୍ଡର, ଓଡ଼ିଆ ଲୋକ କୋଣାର୍କରେ 300 କୋଟି ପାଇ ଟେଣ୍ଡର ଧମକେଇଲେ, ଟେଣ୍ଡର ଛାଡ଼। ମାନେ ଏତେ ଦୁଃସାହସ ମହାରାଷ୍ଟ୍ର ଏମିତି କରିଦେବେ? ଏତେ ଦୁଃସାହସ, ଅଣ ଓଡ଼ିଆ ଲୋକ ଓଡ଼ିଆ ଲୋକ ଧମକେଇଲେ ଯେ ଟେଣ୍ଡର ପାଇଁ ଟେଣ୍ଡର ଛାଡ଼। ସବୁ ପାଣ୍ଡିଆନଙ୍କ ଅବଦାନ।
ବିଜେଡିର ପାଣ୍ଠିରୁ ଯଦି ଏମାନେ କରିଛନ୍ତି, ତାହେଲେ ବିଜେପି ତାଙ୍କ ପାଣ୍ଠିରୁ କ'ଣ 15 ବର୍ଷରେ ଏତିକି ଉନ୍ନତି କରିପାରିବ, ବିଜେଡି ଯେତିକି କରିଛି?
କାହା ପାଣ୍ଠିରୁ କେହି କରିନାହାନ୍ତି ଭାଇ। ମାଇନ୍ସ ପଇସା ସରିଗଲା, ସରିଯିବ କେବେ? କ'ଣ କୋଲ୍ ସରିଯିବ ଅନୁଗୁଳରୁ, ଖଣି ସରିଯିବ, ତାପରେ ପାଣ୍ଡିଆନ ନଥିବ, ତମେ ନଥିବ, ଆଉ ବୁମ୍ ନଥିବ। ମାଗଣା ପଇସା ବୁମିଂ ହେଲା, ପଇସା ମିଳିଥିଲା କରୋନାରେ, ଗୁଡ଼ା ଷ୍ଟକ୍ ଥିଲା, ଖର୍ଚ୍ଚ କରିଦେଲେ ବାହାଦୁର କରି। ସେଥିରେ ବାହାଦୁର ପରମାନେଣ୍ଟ କାମ କ'ଣ ହେଇଛି? ଓଡ଼ିଶାରେ ପରିବା ରେସିଓ କେତେ? ବାରମ୍ବାର ମୁଁ କହୁଛି 90-10। କାହିଁ ପୋଟଳ କିଲୋ, କାଲି ମୁଁ କିଣିଲି କାକୁଡ଼ି କିଲୋ 120। ଯଦି 120 କାକୁଡ଼ି ଏଇ ସିଜିନ୍ ହେବ, ଲୋକ ଚଳିବେ କେମିତି?
ଥରେ ଯିଏ ଶାସନ ଗାଦିକୁ ଆସୁଛି, ସେ ତା ପାଇଁ ଗାଡ଼ି ଘୋଡ଼ା ସବୁ କରୁଛି, କିନ୍ତୁ ଏବେ ବି।